ଫ୍ରେଣ୍ଡ, ଆପଣମାନେ ଜାଣିଥିବେ ବର୍ଷା ଦିନରେ ପ୍ରାୟ ଲୋକଙ୍କ ପାଦରେ ବାଲିଜନ୍ଦା ଓ ପାଣିଖିଆ ଲାଗି ରହିଥାଏ। ଏହା କେବଳ ବର୍ଷା ଦିନରେ ତ ନୁହେଁ, ଯଦି ବାରମ୍ବାର ପାଣିରେ ଲାଗି ରହିବା ବା ପାଣିରେ ବାରମ୍ବାର ଚାଲିବା, ତାହେଲେ ମଧ୍ୟ ବାଲିଜନ୍ଦା ଓ ପାଣିଖିଆ ହୋଇଯାଇଥାଏ। ଆଙ୍ଗୁଠି ସନ୍ଧା ଚମ ଛିଣ୍ଡିଯାଇ ତା ଭିତରେ ବାଲି ପଶି ବହୁତ ଯନ୍ତ୍ରଣା ହୋଇଥାଏ। ତ ଆଜି ମୁଁ ଆପଣମାନଙ୍କୁ କହିବି ଏହି ବାଲିଜନ୍ଦା ଓ ପାଣିଖିଆ ପାଇଁ କେତୋଟି ଆୟୁର୍ବେଦିକ ଔଷଧ ବିଷୟରେ। କିନ୍ତୁ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆରେ ଭିଜିଟ୍ କରିଛନ୍ତି, ତାହେଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ଯେକୌଣସି ଭିଡ଼ିଓ ଅପଲୋଡ଼ କରିବୁ ଆପଣମାନେ ସର୍ବପ୍ରଥମେ ଏହାର ନୋଟିଫିକେସନ୍ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ଏକ ଲୁହା ପାତ୍ରରେ କଞ୍ଚା ହଳଦୀ ରସକୁ ରଖି ସେଥିରେ ହରଡ଼ାକୁ ଘୋରି ସେହି ହରଡ଼ା ଘରାକୁ ବାଲିଚନ୍ଦାରେ ଲଗାନ୍ତୁ। ନମ୍ବର 2, ରାଶି ତେଲ ଏକ ପାଆକୁ ଲୁହା କରାଇରେ ଫୁଟାନ୍ତୁ ଏବଂ ଏହାର ଫେଣତକ ମରିଗଲେ ଗୋଟିଏ ଛୋଟ ଅଙ୍କରାନ୍ତି ଗଛକୁ ଛେଚି ତାହାର ରସ ଏକ ପା ପକାନ୍ତୁ। ଏହି ରସ ମରିଯାଇ ତେଲ ଅବଶେଷ ରହିଲେ ସେହି ତେଲକୁ ଛାଣି ଆପଣଙ୍କ ବାଲିଜନ୍ଦା କିମ୍ବା ପାଣିଖିଆ ହୋଇଥିବା ସ୍ଥାନରେ ଲଗାନ୍ତୁ। ନମ୍ବର 3, ପୋକଶୁଙ୍ଘା ପତ୍ରର ରସ ହଳଦୀ ସହିତ ମିଶାଇ ଲଗାନ୍ତୁ। କିନ୍ତୁ ଏହିସବୁ ଯେକୌଣସି ଔଷଧର ବ୍ୟବହାର କରିବା ପୂର୍ବରୁ ପ୍ରଥମେ ଜାଣି ରଖିବା ଉଚିତ ଯେ ଗରମ ପାଣିରେ ପାଦକୁ ପ୍ରଥମତଃ ଧୋଇବ, ଯାହାଦ୍ୱାରା ଛୋଟ ଛୋଟ ବାଲି ବାହାରିଯିବ। ତାପରେ ଏଥିରେ ଯେକୌଣସି ଔଷଧକୁ ଆପଣ ବ୍ୟବହାର କରିପାରିବେ। ଆଶା କରୁଛି ଆମର ଏହି ଛୋଟ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ। ନମସ୍କାର।